Hi friends, welcome to Odia Vlogger DSJ. DSJ Odia Vlogger ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଲଟେଇ କହିଥିଲି, ଏକା କଥା, ସେଇ ସେମ୍ କଥା। ଆଜି ମାନେ ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗା ନୁହେଁ, ପୂର୍ବ ପାର୍ଟର ଏଇଟା, ମାନେ ଏଇଟା ହେଉଛି ସେକେଣ୍ଡ ପାର୍ଟ, ପୂର୍ବ ଭିଡ଼ିଓର ସେକେଣ୍ଡ ପାର୍ଟ। ଆମେ ଏବେ ବି ଅଛୁ, ଆମେ ଆକ୍ଚୁଆଲି ଭାଲୁଝର ପାହାଡ଼ ଉପରେ ଅଛୁ। ମୁଁ ବର୍ତ୍ତମାନ ସେ ଗୁମ୍ଫା ପାଖରେ ହିଁ ଅଛି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ମାନେ ବିରାଟ ଅନ୍ଧାର, ବହୁତ ବଡ଼ ଗୁମ୍ଫାଟେ। ଡ୍ୟାମ୍ଟି ସମ୍ପୂର୍ଣ୍ଣ ଭାବେ ନିକାଞ୍ଚନ ଇଲାକାରେ ରହିଛି। ମାନେ ଏହାର ମାନେ ମେ ବି ଇଣ୍ଟରନେଟ୍ରେ ଏହି ସ୍ଥାନର ଭିଡ଼ିଓ ନାହିଁ, କାହିଁ ତ ମାନେ ଆମକୁ ଦେଖିବା ପାଇଁ ମିଳିନଥିଲା। ଆମେ ବାସ୍ ଗୁଗୁଲରେ ସର୍ଚ୍ଚ କରିକି ଆସିଥିଲୁ ଏ ଜାଗାକୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ଆଗକୁ ଯିବା। ଭିଉ ଦେଖନ୍ତୁ, ମଜା ଉଠାନ୍ତୁ, ଆମେ ଉଠାଉଛୁ ମଜା। ଦେଖା ହେବା ଭିଡ଼ିଓ ଲାଷ୍ଟରେ। ଦେଖିପାରୁଛନ୍ତି ତ, ଏଇଟା ହେଉଛି ଗୁମ୍ଫା। ବେଲ ଗଛ ବି ରହିଛି। ଏଇଟା ଗୁମ୍ଫା, ମାନେ ବହୁତ, ତାପରେ ବହୁତ ମାନେ ଭିତରେ ବହୁତ ବଡ଼ ରହିଛି। ପ୍ରବଳ ବର୍ଷା ହେଉଛି, ମାନେ କେମିତି ଲାଗୁଛି ଯେମିତି ଡିସ୍କଭର କରୁଛୁ ମୁଁ, ବିୟର ଗ୍ରିଲ୍ସ ହେଇଯାଇଛି। ପ୍ରବଳ ବର୍ଷାରେ ଏଭଳି ଜାଗା କରିଗଲାଣି ମୋର।
ଆଚ୍ଛା। ଦେଖିପାରୁଥିବେ, ଏ ହେଉଛି ଗୁମ୍ଫା ଭିତର। ଚାଲନ୍ତୁ ଯିବା ଟିକେ ଭିତରକୁ ଟିକେ।
ଆଉ ଇଆଡ଼େ ଆସ।
ଚାଲନ୍ତୁ।
ଭିତରେ ବି ରହିଛି।
ଚାଲନ୍ତୁ, ଚାଲ।
ଆରେ, ଏଇଟା ଏଇ ଭିତରକୁ ଯାଇପାରିବୁ?
ହୁଁ, ଚାଲନ୍ତୁ, ଚାଲୁନୁ। ଏଇଟା ଇଏଟା।
ଭିତରକୁ ଯାଇପାରିବୁ, କେମିତି ଯିବି ଯେ?
ଆଉ ନଗଲେ କେମିତି ଗୋଟେ?
ମୋର ଏଇଟା ଚିରିଯିବ ବୋଲି ମତେ ଭୟ ଲାଗୁଛି। ଏବେ ବାଜିଯିବ, ଏଥିରେ ଯୋଉ ଲାଗିଯାଉଛି, ସେଥିପାଇଁ ଡର ଲାଗୁଛି।
ଆମ୍ବ ଗଛରେ ଡର ଲାଗୁଛି ତୋତେ?
ଆମ୍ବ, ଏଇଟା କଣ୍ଟା ଗଛ ଭଳିଆ ମତେ ଲାଗୁଛି।
ଆମ୍ବ ଗଛ।
ଆମ୍ବ ଗଛ। ବାପରେ, କଣ କହୁଛୁ? ତ ଏଇଟା ହିଁ ହେଉଛି କେତେ ବଡ଼ ଗୁମ୍ଫା ହେଇଛି, କେତେ ବଡ଼ ଗୁମ୍ଫା ହେଇଛି। ମାନେ ଫାର୍ଷ୍ଟ ଟାଇମ୍ we are ଆମେ ଗୋଟେ ଭିଜିଟ୍ କଲୁ ଗୁମ୍ଫା ନା?
ହୁଁ।
ଏଇଟା ଆମ ଫାର୍ଷ୍ଟ ଟାଇମ୍, ମାନେ ଅନନୋନ୍ ଆମ ଏତେ ପ୍ଲେସ୍ ଭିତରେ ଫାର୍ଷ୍ଟ ଟାଇମ୍ ଆମକୁ ଗୁମ୍ଫାଟେ ମିଳିଛି। ମାନେ ଆକ୍ଚୁଆଲି ଏଇଟା ଗୁମ୍ଫା କ'ଣ, ଗୋଟିଏ ପଥର, ତା ତଳ ଗ୍ୟାପ୍ ପ୍ଲେସ୍ଟା ହିଁ ଗୁମ୍ଫା। ସତ ନୁହଁ, ବହୁତ ବଡ଼। ଏଠି ତ ଆରାମସେ ରହିହବ।
ହୁଁ।
ଏ ବର୍ଷାରୁ ରକ୍ଷା ପାଇବା ପାଇଁ ତ ବଢ଼ିଆ ଜାଗା। ତାକୁ ସେ କହିବୁ, ସେ ଗେଟ୍ ବନ୍ଦ କରିଦେବ।
ଚାଲୁନୁ, ଚାଲ, ସେଠୁ ଚାଲ।
ଏ ଆଡ଼େ ଯିବା।
ହଁ, ସବୁ ଦେଇଯିବା।
ଆଉ କିଛି ମାନେ ରହିଛି, ଆମେ ଟିକେ ସବୁ ମାନେ ବୁଲି।
ଚାଲ, ଏକ୍ସପ୍ଲୋର କରିବା ଆଉ ଟିକେ କ'ଣ ଅଛି। ଚାଲନ୍ତୁ, ବର୍ଷା ବାହାରେ ଯେଉଁ ଏକ୍ସପ୍ଲୋର।
ରାସ୍ତା ମାନେ ଆକ୍ଚୁଆଲି ବର୍ଷା ଯୋଗୁଁ ହିଁ problem।
ଟିକେ ଅସୁବିଧା ହେଉଛି ଆପଣମାନଙ୍କୁ, ଯଦି ଟିକେ ଅସୁବିଧା ହେଉଥିବ।
ଆରେ ହେ, ତାହେଲେ ଆଉ ଗୋଟେ କ'ଣ ଅଛି ଭାଇ, ହେଇନି, ଏଇଟା ବି ଜାଗା ଅଛି। ଆରେ ଘରକୁ ଡାକ, ଆଜି ଆସୁଛି। କାରଣ ଏଇ ଜାଗା ବି ଦେଖିବାକୁ କେତେ ବଢ଼ିଆ ଜାଗା। ନାଇଁ, କିଛି ହବନି, ଓଦା ହବନି।
ଓକେ।
ମାନେ ଦେଖନ୍ତୁ, ପ୍ଲେସ୍ ଦେଖନ୍ତୁ। ଆମକୁ କିଛି, ଆମକୁ ଦେଖିଲେ ଦେଖନ୍ତୁ, ନ ଦେଖିଲେ ନାହିଁ। ଆଣିକି ଆରେ ତାକୁ। ମାନେ ଏତେ ଗୁମ୍ଫା ସାଙ୍ଗମାନେ, ସତରେ ମୁଁ ଏକ୍ସପେକ୍ଟ ବି କରିନଥିଲି ଏଭଳି ପ୍ଲେସ୍ ଦେଖିବା ପାଇଁ ମିଳିବ ବୋଲି। ସୁଟ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ଯଦି ବି କିଛି ଇଫେକ୍ଟ ପଡ଼ୁଥିବ, ସରି ଟୁ ସେ। ଦେଖନ୍ତୁ, ମାନେ ବିଲିଭ୍ କରିବେନି କେତେ ବର୍ଷା ହେଉଛି। ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିରକୁ ଆସିବା ପାଇଁ ଏଇଟା ବି ଗୋଟେ ଗୁମ୍ଫା, ଦେଖନ୍ତୁ। ଦେଖିକି ଆମ ମାନେ ସତରେ ଆଜି ଲାଗୁଛି ଆମେ ଯେମିତି ବଣ ଜଙ୍ଗଲରେ ଆସି ଫସି ଯାଇଛୁ। ପଡ଼ିବ ସିଏ, ଦେଖିକି ଆ। ଓ ବାପା, ଆମର ପୁରା ହେଭି ଷ୍ଟ୍ରଙ୍ଗ ମଣିଷ ବାବା। ଆଚ୍ଛା, ଚାଲନ୍ତୁ, ଆହୁରି ଟିକେ ଆଗକୁ ଯିବା। ଏ ହଉଛି ଗୁମ୍ଫା।
ଏ ସେପଟେ କଣ ଅଛି?
କଣ? କଣଟା ଅଛି? କହୁନୁ କଣ ଅଛି?
ଏଇଟା ଆମ ସାର୍ଟ ଅଛି।
ଏଁ? ହଁ, ମାନେ ଆଜାଦି
ପାଇଁ ଆମେ ଏତେ ବାଟରେ ଆସିକି
ପହଞ୍ଚି ପାରୁଛି। ଏ ସତରେ ଆମକୁ ବଳ ଦଉଛି ନା ସାହସ ବି ଦଉଛି।
ଏଇଟା ଅଛି ବୋଲି ନା। ଆଉ ଚାଲ।
ଆଚ୍ଛା।
ଆଉ ସେପଟେ କଣ ଅଛି ଦେଖିବା।
ହାଏ।
ଆମ
ଉଠିଲା ପଡ଼ିଛି ଭାଇ, ଶୋଇ ପୋଇକି ଉଠିକି ଯିବି ତଳେ। ଏ କ୍ୟାମେରା ପରେ ପାଣି ପଡ଼ିବ ରେ।
ଜରି।
କରାଉଛୁ ଆଉ।
କେମିତି ଖାଉଛି ଏଇଟା?
କାହିଁକି ଦେଖାଯାଉଛି?
ଏଠି କିଛି ଗଡ଼ିଆ ତଳକୁ।
ଜୀବନ ସାର୍ଥକ।
କେମିତି ଏମିତି ହେଇକି ରହିଲା ଯେ?
ତାକୁ ପଚାର।
ଭାଇ, ଏଠି ଯିବାନି ନା।
କଣ ଏଠୁ ଯିବ ଭାଇ? ମାନେ କଣ କହିଲୁ, ଖାଇ ଖାଇ ପିଇ ଆରେ there is waterfall.
ହଁ।
ଦେଖ ଦେଖ।
ହଁ।
ସେଇଟା ହଉଛି ୱାଟରଫଲ୍।
ଏ ସେପଟେ ରୁଟ୍ କୋଉଟା? ସେ ରୁଟ୍ କୋଉଠି?
ମାନେ ଦେଖନ୍ତୁ ସାଙ୍ଗମାନେ, ଏଇପାଟକୁ ଆଡ଼େ। ଫ୍ରେଣ୍ଡସ୍, ମାନେ ଏଇଟା ହେଉଛି ସେଇ ଡ୍ୟାମ୍। କ'ଣ ଡ୍ୟାମ୍ ନା ଭାଲୁଝର ଡ୍ୟାମ୍। ଏହାର ପୁରା ଭିଡ଼ିଓ ଦେଖିବା, ମାନେ ଆପଣମାନଙ୍କୁ ତଳକୁ ନେଇକି ଯିବୁ, ସେଠି ଦେଖେଇବୁ। ସେ ମାନେ ଏଇ ଭିଡ଼ିଓରେ ଆପଣମାନେ ମେ ବି ସେଟା ପାର୍ଟ 2 ହେଇଯାଇପାରେ, ବଟ୍ ଏଇଟା ଥିଲା ଅନ୍ନପୂର୍ଣ୍ଣା ମନ୍ଦିର ଗୁମ୍ଫା। ତା ମାନେ ତଳେ ରହିଛି ଆକ୍ଚୁଆଲି ଡ୍ୟାମ୍ଟା। ଏଇ ସିଧା ଦେଖାଯାଉଛି, ଆପଣମାନେ ସେଇଟା ଦେଖିପାରୁଥିବେ। ମେ ବି ସେଇଟା ହିଁ ହେଉଛି ଏକ ଯେଉଁ ଆମର ସେଇଟା କ'ଣ କବାଟ ଝରଣା ମେ ବି ମୋତେ ଲାଗୁଛି।
ଛୋଟ କିନା ଦେଖାଯାଉଛି, ଜଷ୍ଟ ପାଣି ଝରୁଛି ମଝିରେ ଗୋଟେ। ଦେଖ, ଜୁମ୍ କରିପାରୁନି ବର୍ଷା ଯୋଗୁଁ ମୋବାଇଲ।
ବର୍ଷା ଯୋଗୁଁ ସେଟା ଜୁମ୍ରେ ଆସୁନଥିବ।
ମାନେ
ଏଇଟା ଏଇଠି ଲାଗୁଛି।
ଏଇଟା ଆମକୁ ମାନେ ବହୁତ ଶକ୍ତି ଦେଲାଣି।
ହଁ। ପାୱାର ଦଉଛି।
ବହୁତ ଶକ୍ତି ଦେଲାଣି।
ଏଇ ତ power of unity.
सारे जहां से अच्छा हिंदुस्तान हमारा।
Wow, Y Y Y Y Y Y Y.
वो गुलसितां हमारा। ये करो ईस्ट और वेस्ट इंडिया। ଏ ଡ୍ୟାମ୍ଟା ମାନେ ଏଇଟା ବି ସେଇ ଚାଷବାସ ପାଇଁ ହେଇଛି, କିନ୍ତୁ ଏଇ ଜାଗାଟା ଭାଇ ସତରେ ଆପଣମାନେ ଥରେ ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ନ ଆସିଲେ ହେବନି। କାରଣ ଏଭଳିଆ ଜାଗାକୁ କେବେ ଆପଣ ଲାଇଫ୍ରେ ମିସ୍ କରନ୍ତୁନି, କେବେ ବି ମିସ୍ କରିବା ଉଚିତ ନୁହେଁ। କାରଣ ମୁଁ କେବେ ଭାବିନଥିଲି, ମୁଁ ଫାଷ୍ଟ ଭାବୁଥିଲି ଚାଲ, ସୋନୁ କହିଲି ଚାଲ ପଳେଇବା, ଏ ମାନେ ଏ ଜାଗାଟା ଏତେ କିଏ ଯିବ ଏତେ ପରିଶ୍ରମ କରିକି, କାହିଁ କହିଲେ ଏ ଜାଗାକୁ ଆସିବା ପାଇଁ ବହୁତ ମାନେ ଖରାପ ରାସ୍ତା ରହିଛି, ଆସି ହେବନି। ତ ଆସିକି ଏଠି ଫିଲ୍ କଲା ପରେ ମାନେ ୱାଓ, it's huge. ମାନେ ଯେଉଁ କହନ୍ତିନି, ଏଇଠି ଠିଆ ହେଇଛୁ ନା, ଏଠୁ ପାଖାପାଖି 100-200 ମିଟର ତଳେ ଅଛି ସେ ଜାଗାଟା, ଆମେ 200 ମିଟର ଉପରେ ଅଛୁ, ତ ଭାବନ୍ତୁ କେତେ ତଳେ ଅଛି। ପୁରା ମାନେ ଜଙ୍ଗଲ ଏବଂ ପାଣି, ଗ୍ରିନେରୀ, ତା ସାଙ୍ଗରେ ୱାଟର, what a combination.
Camera ଟିକେ ଖରାପ ଲାଗୁଥିବ, ଦେଖା।
କ୍ୟାମେରା ଆପଣମାନଙ୍କୁ ଭିଜୁଆଲ ନ ଆସିପାରୁଥାଇପାରେ, କିନ୍ତୁ ଆପଣ ରିଅଲରେ ଆସିକି ଦେଖିଲେ ଜାଣିଯିବେ ଏକ୍ଜାକ୍ଟଲି। ଦେଖନ୍ତୁ, ଆମେ ଆକ୍ଚୁଆଲି କେଉଁ କେଉଁ ଜାଗାରେ ଆସିଛୁ, ଯେଉଁ ଜାଗା ଦେଇକି ଆସିଛୁ ସେ ଜାଗା ଆପଣ ଟିକେ ଦେଖିଦିଅନ୍ତୁ, କାରଣ ଆପଣମାନେ ଦେଖିବା ଦରକାର, ଆପଣମାନେ ଜାଣିବା ଦରକାର ଏ ଜାଗାକୁ ଆସିବା ପାଇଁ ରାସ୍ତା କେମିତି। ଯାହା ହଉ, ବହୁତ
ଆଉ ଗୋଟେ ରହସ୍ୟମୟ ଦେଖନ୍ତୁ କି ମାନେ କେମିତି ଅବସ୍ଥାରେ ଏ ପଥରଟି ରହିଛି।
ମୋବାଇଲ ଦେଖି।
ଏଇଟା କୋଉ 30 ଡିଗ୍ରୀ, 45 ମାନସାଇ, 45 ଡିଗ୍ରୀ ରହିଯାଇଛି, 45 ଡିଗ୍ରୀ ରହିଯାଇଛି।
45 ଡିଗ୍ରୀ ଆଙ୍ଗେଲରେ ଥୁଆ ହେଇଛି, ଗଳି ପଡ଼ିବ ଯଦି କ'ଣ ହବ?
ବର୍ଷା କଣ୍ଟିନ୍ୟୁ ଚାଲିଛି, କ'ଣ କରିବା କ'ଣ? ସିଧା ଦେଖା ହେଉଛି, ଏଇଟା ହେଉଛି ଛେଚେରୀ ୱାଟରଫଲ୍। ଏ ହେଉଛି ଡ୍ୟାମ୍।